ଜଣେ ଡାକ୍ତର 38 ବର୍ଷ ଚାକିରି କଲା ପରେ ପେନସନ୍ 10,500 ପାଇବ। ପିଅନ ଗୋଟେ ପାଉଛି 20,000। 85% ହ୍ୟାଣ୍ଡିକ୍ୟାପ୍ରେ ମୁଁ କେତେଥର ବ୍ରହ୍ମପୁର ଯିବା ଆସିବା କରିପାରିବି? ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ଥିଲେ, ସେମାନଙ୍କୁ ଗୋଟେ ଲେଟରଟେ ଦେଇ ଦେଇକି ଆସିଛି। ସେମାନେ କ'ଣ କରିବେ ନ କରିବେ, ମୁଁ କିଛି ଭାବିପାରୁନି। କେବେ ବି ହେବ ସେଇଟା ମୁଁ ଚିନ୍ତା କରିପାରୁନି। ମୃତ୍ୟୁ ପୂର୍ବରୁ ମୋର ସବୁ ପଇସା ମିଳିବ କି ନାହିଁ, ସେଇଟା ବି ମୁଁ ଭାବିପାରୁନି। ଯାହାର ରେସ୍ପନ୍ସିବିଲିଟି ଅଛି, ଯାହାକୁ ଦିଆହେଇଛି ଦାୟିତ୍ୱ, ସେମାନେ ଯଦି ଦାୟିତ୍ୱ ନ ତୁଲେଇବେ, ଅନ୍ୟମାନେ ହଇରାଣ ହେବା। ଆଉ ଆଗରୁ ଯେତେ ଥର ବି ମୁଁ ଗ୍ରିଭାନ୍ସ ସେଲ୍କୁ ଆସିଛି, କହିଛି, କାମ ହେଇନି। ଆଜି ବି ହବ କି ନାହିଁ ଭାବିପାରୁନି। 1985 ମସିହାରୁ ଚାକିରିରେ ଜଏନ୍ କଲି, 2024ରେ ରିଟାୟାର କଲି। ଡକ୍ଟର ଦିଲ୍ଲୀପ କୁମାର ମିଶ୍ର, ଘର ମୋର ବ୍ରହ୍ମପୁର। କିନ୍ତୁ ଏ ଭିତରେ ମୋର ଆକ୍ସିଡେଣ୍ଟ ହେଇଗଲା 88 ମସିହାରେ, ଯେତେବେଳେ କି ଫୁଲବାଣୀରେ ଚାକିରି କରୁଥିଲି। ସେ ଆକ୍ସିଡେଣ୍ଟ ଛୁଟିଟା ସାଙ୍କସନ୍ ହେବାକୁ 18 ବର୍ଷ ଲାଗିଲା। 88 ମସିହାର ଛୁଟି ସାଙ୍କସନ୍ ହେଲା 2006 ମସିହାରେ। ହେଲା, ତା ପରର ଛୁଟି ଗୁଡ଼ାକ ଆଉ ସାଙ୍କସନ୍ ହେଇନି। ମୁଁ ଏ ଭିତରେ ରିଟାୟାର ହେଇଗଲି। ପେନସନ୍ ମୁଁ ବର୍ତ୍ତମାନ ପାଉଛି 38 ବର୍ଷ ଚାକିରି ପରେ 10,500। ଜଣେ ଡାକ୍ତର 38 ବର୍ଷ ଚାକିରି କଲା ପରେ ପେନସନ୍ 10,500 ପାଇବ। ପିଅନ ଗୋଟେ ପାଉଛି 20,000, ମୁଁ ପାଉଛି 10,000 ଟଙ୍କା ପେନସନ୍। ଏବେ 2 ବର୍ଷ ଭିତରେ ମୁଁ ଆସିପାରୁନି। ମୁଁ ହ୍ୟାଣ୍ଡିକ୍ୟାପ୍, 85% ହ୍ୟାଣ୍ଡିକ୍ୟାପ୍ରେ ମୁଁ କେତେଥର ବ୍ରହ୍ମପୁର ଯିବା ଆସିବା କରିପାରିବି? କରିପାରୁନି। ତ ଏବେ ବହୁତ କଷ୍ଟରେ ପୁଅ ଆଉ ଏ ଭାଇକି ଧରିକି ଆଜି ଆସିକିରି ଦେଖା କରିବି ବୋଲି ସେକ୍ରେଟାରୀଙ୍କୁ ଆସିଥିଲି, କିନ୍ତୁ ସେକ୍ରେଟାରୀଙ୍କ ସହିତ ଦେଖା ହେଇପାରିଲାନି। ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ଥିଲେ, ସେମାନଙ୍କୁ ଗୋଟେ ଲେଟରଟେ ଦେଇ ଦେଇକି ଆସିଛି। ସେମାନେ କ'ଣ କରିବେ ନ କରିବେ, ମୁଁ କିଛି ଭାବିପାରୁନି। କେବେ ବି ହେବ ସେଇଟା ମୁଁ ଚିନ୍ତା କରିପାରୁନି। ମୃତ୍ୟୁ ପୂର୍ବରୁ ମୋର ସବୁ ପଇସା ମିଳିବ କି ନାହିଁ, ସେଇଟା ବି ମୁଁ ଭାବିପାରୁନି। ଆଉ ମୁଁ ଗୋଟିଏ ବି ପ୍ରମୋସନ୍ ଦେଇନାହାନ୍ତି ମୋତେ 38 ବର୍ଷ ଚାକିରି। ଯେଉଁ ଚାକିରି, ଯେଉଁ ପୋଷ୍ଟରେ ମୁଁ ଜଏନ୍ କରିଥିଲି, ସେ ପୋଷ୍ଟରେ ରିଟାୟାର ହେଲି। ଏଠିରେ କୌଣସି ଅଧିକାରୀମାନେ କୌଣସି ଧ୍ୟାନ ଦେଉନାହାନ୍ତି। ଆଉ କିରାଣୀମାନଙ୍କ କଥା ଛାଡ଼, ସେମାନେ କାମ ନ କଲେ କିଛି ଆକ୍ସନ୍ ନାହିଁ। 25 ବର୍ଷ ଧରିକିରି ଛୁଟି ଲେଟରଟା ସେକ୍ରେଟେରିଏଟକୁ ଆସିପାରିବନି, ଏଇଟା ଗୋଟେ କଥା। ଯାହାର ରେସ୍ପନ୍ସିବିଲିଟି ଅଛି, ଯାହାକୁ ଦିଆହେଇଛି ଦାୟିତ୍ୱ, ସେମାନେ ଯଦି ଦାୟିତ୍ୱ ନ ତୁଲେଇବେ, ଅନ୍ୟମାନେ ହଇରାଣ ହେବା। ଆଉ ଜୀବନର ମୂଳ ନୀତି କ'ଣ? ଆମ ଜୀବନଟା ଆମ ନିଜ ପାଇଁ ନାହିଁ, ଆମ ଜୀବନଟା ସବୁବେଳେ ଅନ୍ୟ ପାଇଁ। ଆମେ ଯଦି ହେଳା କରିବା, ଅନ୍ୟ ଜଣେ କଷ୍ଟ ପାଇବ। ଆପଣ ଯଦି ମୋ ପାଇଁ କାମ କରୁଛନ୍ତି, ଆପଣ ଯଦି ହେଳା କରିବେ, ମୁଁ କଷ୍ଟ ପାଇବି। ମୁଁ ଯଦି ଆପଣଙ୍କ ପାଇଁ କାମ କରୁଛି, ମୁଁ ଯଦି ହେଳା କଲି, ଆପଣ କଷ୍ଟ ପାଇବେ। ତେଣୁ ଦେଖାଯାଉ କ'ଣ ହେଉଛି, ମୁଁ ଜାଣିପାରୁନି। ସବୁ କାଗଜପତ୍ର ଠିକ୍ ଭାବେ ଦିଆହେଇଛି, ମେଡ଼ିକାଲ ସାର୍ଟିଫିକେଟ୍ ଦିଆହେଇଛି, ମେଡ଼ିକାଲ ବୋର୍ଡ଼ର ରେକମେଣ୍ଡେସନ୍ ଦିଆହେଇଛି, ସବୁ ଦିଆହେଇଛି, କିନ୍ତୁ କାଗଜ ଘୁଞ୍ଚୁନି। ଏ ଅଫିସରୁ ସେ ଅଫିସକୁ ଘୁଞ୍ଚିବାକୁ ଯଦି 20 ବର୍ଷ ଲାଗିବ, ଆଉ ତାକୁ କହିବା କ'ଣ? କହିପାରିବା କି? 1999 ମସିହାର ଛୁଟିଟା ପାଇଁ ମୁଁ ଆଜି ଆସିଥିଲି। କେତେ ବର୍ଷ ହେଲା? 26 ବର୍ଷ ହେଇଗଲା। ଏଟା ହବା କଥା କେମିତି? ଛୁଟି ସାଙ୍କସନ୍ କରିବା ଦାୟିତ୍ୱ ଯାହାର, ସେମାନେ ଯଦି ଦେଖିବେନି, କିଛି ବୁଝିବେନି। ଆଗରୁ ଯେତେ ଥର ବି ମୁଁ ଗ୍ରିଭାନ୍ସ ସେଲ୍କୁ ଆସିଛି, କହିଛି, କାମ ହେଇନି। ଆଜି ବି ହବ କି ନାହିଁ ଭାବିପାରୁନି। ତଥାପି ଗୋଟେ ଚେଷ୍ଟା କରିଛି। ଆଉ ମୁଁ ଏ ହ୍ୟାଣ୍ଡିକ୍ୟାପ୍ ଅବସ୍ଥାରେ କୋର୍ଟକୁ ବି ଯାଇପାରିବିନି, କୋର୍ଟକୁ ଧାଁ ଦୌଡ଼ ବି ମୁଁ କରିପାରିବିନି। ତେଣୁ ଯଦି ହବ ଗଲେ ଭଲ କଥା, ନହେଲେ ଭାବିନେବି ଯେ 2-3 କୋଟି ଟଙ୍କା ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦାନ କରିଦେଲି ବୋଲି ଭାବିବି ଶେଷକୁ, ଯଦି ନ ହବ।
ଡକ୍ଟର ସ୍ୱୟଂ ସ୍ୱରୂପ ମିଶ୍ର। ମୁଁ ଜନ୍ମ ହେବା ଆଗରୁ ହିଁ ଚାଲିଛି ସେଇଠୁ। 1999ରେ ଜନ୍ମ ହେଲା। ତ ଆଗରୁ ବାବାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ସେ ଆକ୍ସିଡେଣ୍ଟ ହବାର ସେ ଛୁଟିଟା ସାଙ୍କସନ୍ ହେଇନି ଏବେ ଯାଏଁ। ତ ସେ ଧାଁ ଧପଡ଼ ଚାଲିଥାଉଛି, ଆଉ କହିଲେ କି କିଛି କରୁନାହାନ୍ତି। ଧୀରେ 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 ଟାଇମ୍ ପଳଉଛି। ଯାହା ସାଙ୍ଗରେ ବି କଥା ହଉଛନ୍ତି, ସେ ଫଲୋ ଅପ୍ କଲା ଭିତରେ ତାଙ୍କର ପୋଷ୍ଟିଂ ଚେଞ୍ଜ ହେଇଯାଉଛି କିମ୍ବା ରିଟାୟାର୍ଡ ହେଇଯାଉଛନ୍ତି କ'ଣ ହେଇ ସେ ଜାଗା ଚେଞ୍ଜ ହେଇଯାଉଛି। ତ ଆଉ ଥରେ ସବୁ କଥା ସେମ୍ ଜିନିଷଟା ଆଉ ନେକ୍ସଟ ଯିଏ ପୋଜିସନରେ ଆସୁଛନ୍ତି, ତାଙ୍କୁ କହିବାକୁ ପଡୁଛି। ତ ସେଇ ହିସାବରେ ଫଲୋ ଅପ୍ ଲେଟ୍ ହିଁ ହେଉଛି। ଆଉ ଯେତିକି ଏବେ ନୂଆ ଜଏନିଂ ଡାକ୍ତରଙ୍କୁ ଯେତିକି ସାଲାରୀ ମିଳିବା କଥା, ତାଠୁ କମ୍ ମିଳୁଥିଲା ରିଟାୟାରମେଣ୍ଟ ବେଳକୁ ବାବା। ଆଉ ପେନସନ୍ ଏବେ ରିଟାୟାର ହେଇକି 2 ବର୍ଷ ହେଇସାରିଲାଣି, ପେନସନ୍ ବି ତ ଠିକ୍ ପାଉନି, ଯେହେତୁ ସାଲାରୀ ହେଇନି।